ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ବିଶ୍ୱଗୁରୁ ବ୍ରହ୍ମ ଅବଧୂତାୟ ନମୋ ନମଃ। ଭବିଷ୍ୟ ମାଳିକାର କଥା ସିଦ୍ଧାର୍ଥ ଭକ୍ତିରେ, ଏହି ପରିପ୍ରେକ୍ଷୀରେ ମୋର ଜିଜ୍ଞାସୁ ମହୋଦୟ, ମୋର ମା ମାନେ, ବାପା ମାନେ, କୁନି କୁନି ପିଲାମାନେ, ସମସ୍ତ ଜ୍ଞାନୀ ଗୁଣିକ ସମାଜ, ବିଚାରବନ୍ତ ଜନେ, ସମୀକ୍ଷକ ବୃନ୍ଦେ, ଆଗ ଅଧ୍ୟାୟରେ ଆମେ କଥା ହେଇଥିଲେ ଶ୍ରୀ ଗୁରୁଚରଣ ସରୋଜ କଥା। ଏ କଳି ଯୁଗରେ କେମିତି ଭାବରେ ଅର୍ଥକୁ କେହି ବୁଝିବେନି, ଗୁରୁଙ୍କର ବିଚାର ଏ କଳି ଯୁଗରେ ରହିବନି, ତାକୁ କେହି ପାଳନ କରିବେନି, ସମସ୍ତେ ଦମ୍ଭ ଗର୍ବ ଗାରିମା ଅହମିକାରେ ଭାସିଯିବେ। ବାବୁରେ, ଏ ଶାସକମାନେ ତାଙ୍କର କଳ ହୋଇଯିବ କ'ଣ? କଳଙ୍କିତ। ତାଙ୍କ ଶାସନ କୁଶାସନ ହେଇଯିବ, ଦୁଶାସନ ହେଇଯିବ। ବାବୁରେ, ଏ କଳି ଯୁଗରେ ଦୁଶାସନ, ଏ ଧନ ହେଇଯିବ ଦୁର୍ଧନ, ଦୁର୍ଯ୍ୟୋଧନ। ବାବୁରେ, ସମସ୍ତଙ୍କ ପାଖରେ ଧନ ଅଛି, ଧନ ଅଛି ଦୁର୍ଯ୍ୟୋଧନ ଧନ। ସେ ଦୁର୍ଯ୍ୟୋଧନ ଧନ କ'ଣ? ଅନ୍ୟ ଧନକୁ ଲୁଣ୍ଠନ କରିବା ହିଁ ଦୁର୍ଯ୍ୟୋଧନର ଧନ। ଅର୍ଥାତ୍ ପାଣ୍ଡବ ହକଦାର, ହସ୍ତିନା ରାଜ୍ୟର ସିଂହାସନ ଅଧିକାର ପାଣ୍ଡବମାନଙ୍କର, ଶ୍ରେଷ୍ଠ ପାଣ୍ଡବ, ତାଙ୍କୁ ବଳାତ୍କାର କରି ବିପଦରେ ପକାଇ ଅନାୟସରେ ଦୁର୍ଯ୍ୟୋଧନ। ଚିନ୍ତା କରନ୍ତୁ, ତା ନାଁ କାହିଁକି ଦୁର୍ଯ୍ୟୋଧନ? ଦୁର୍ବୁଦ୍ଧି ଦୁର୍ଯୋଗ ଘୋଟାଇ କବଳିତ କରିଥିବାରୁ କା ଧନକୁ? ପଣ୍ଡୁଧନକୁ। ପଞ୍ଚଭୂତ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ତେଣୁ ବର୍ତ୍ତମାନ ଯେଉଁମାନେ ଧନୀ, ଏମାନେ ଦୁର୍ଯ୍ୟୋଧନ। କେମିତି ନା ଦୁରୁପାୟରେ ପ୍ରୟୋଗ କରି ଯେଉଁ ଧନ କବଳିତ କରିଛନ୍ତି, ବାବୁରେ, ସମୟ ପଡ଼ିବ ଏ ଧନକୁ ପାଣ୍ଡବମାନେ ପୁଣି ନେଇଯିବେ। କିଏ ନା ଏ ପଞ୍ଚଭୂତମାନେ ତା ଶରୀରକୁ ଗ୍ରାସ କରିବେ, ନେଇଯିବେ। ଦୁଃସାହସ, ଏ ଦୁଃସାହସରେ କେତେ ବଳବୀର୍ଯ୍ୟ ଦେଖାଇ। ବାପରେ, ପୁରାଣମାନ ଶାସ୍ତ୍ର ସବୁ ଏଇଥିପାଇଁ ହେଇଥିଲା, ଆପଣମାନେ ବୁଝନ୍ତୁ। ଦୁଃସାହସ କରି ଦମ୍ଭ ଗର୍ବ ଗାରିମା ଦେଖେଇ ଇଏ ପ୍ରକୃତିକୁ ବିକଳାଙ୍ଗ କରିସାରିଲେଣି। ପ୍ରକୃତି କିଏ ବରାବର? ଦ୍ରୌପଦୀ, ତାଙ୍କୁ ବିବସ୍ତ୍ରା କରିଦେଇଛନ୍ତି। କୋଉମାନେ ନା ଏଇ ଶାସନ କଳ। ଇଏ ଗୁରୁ ଗୁରୁଜନ କଥାକୁ ମାନିଲେନି, କାହା କଥାରେ ପଡ଼ିଗଲେ ବାବୁରେ, ମାୟାରେ ମୋହିତ ହେଇଗଲେ। ମାୟା କିଏ? ମାମୁଁ ଶଙ୍କୁନି, ବିମୋହିତ ହେଇଗଲେ। କୂଟ କପଟି ଶଙ୍କୁନି, ବୁଝି ପାରୁନାହାନ୍ତି। କିନ୍ତୁ ଗୁରୁ ଯିଏ ସଦଗୁରୁ, ସେ ସଦାସର୍ବଦା ବତାନ୍ତି ପୁରାଣକୁ ପରାଣ ଭିତରେ। ଏ ରାଜୁତି ବର୍ତ୍ତମାନ ବା ଯେଉଁ ଶାସନ, ସବୁରି କଥା କୁହାଯାଉଛି। କିଏ ଯେ ଅଛନ୍ତି କିଏ ନାହାନ୍ତି ଏ କଥା ନୁହେଁ। ବର୍ତ୍ତମାନ ଆମ ଚାଲି ଚଳଣି, ବିଚାର ବ୍ୟବହାର କେମିତି କୁଶାସନ ହେଇଯାଇଛି। କାହିଁକି ନା ଗୁରୁଙ୍କ ବାକ୍ୟକୁ ଆଉ ପାଳନ କରିବାର ନାହିଁ। ସେଥିପାଇଁ ମହାପୁରୁଷ କହିଛନ୍ତି, କହିଲା ହୋଇ ଦଳ ଦଳ ସେ ମନ୍ତ୍ରିମଣ୍ଡଳ କୂଟ କପଟି ହୋଇବେ। ବାବୁରେ, ଏ ଗରିବଙ୍କର କତ ହେବେ ତୃପ୍ତ, ଏ ଭଳି ରାଜ୍ୟ ପାଳିବେ। ବାବୁରେ, ଏ ସୂର୍ଯ୍ୟ କଳ୍ପ କଥା ମହାପୁରୁଷଙ୍କର ଭବିଷ୍ୟତ ବାଣୀ। ବର୍ତ୍ତମାନ ଆମର ଏ କଳି ଯୁଗରେ ଦେଖିବେ ଯୁଆଡ଼େ ଶାସକ, ଖାଲି ଯେ ଆମ ଭାରତ ଏ କଥା ତା ନୁହେଁ, ସବୁଆଡ଼େ ଦେଶ ବିଦେଶ କଳି କୋଉଠି ନ ଘଟିଛି, କୋଉଠି କଳି ତାର ପାଦ ନ ଦେଇଛି। କଳି ଚାରି କଥାରେ। କ'ଣ ସେ ଚାରି କଥା? ଯେତେବେଳେ କଳି ପ୍ରବେଶ କରିବ ସେତିକି ବେଳର କଥା। ପାଣ୍ଡବମାନେ ରାଜୁତି କରୁଛନ୍ତି, କଳି ପ୍ରବେଶ କରିପାରୁନି। ବାବୁରେ, ଗୋଟିଏ ଦିନର କଥା, ଇଏ ପାଣ୍ଡବ ମାନେ ଆମର ଯୁଧିଷ୍ଠିର ଶୋଇଛନ୍ତି, ସମସ୍ତେ ଟିକେ ସେବା କରୁଛନ୍ତି। ବାବୁରେ, ପଦମର୍ଦ୍ଦନ କରୁଛନ୍ତି, କରମର୍ଦ୍ଦନ କରୁଛନ୍ତି, ଅଙ୍ଗମର୍ଦ୍ଦନ କରିଦେଉଛନ୍ତି। କିଏ ନା ଅର୍ଜୁନ, ଭୀମ, ସହଦେବ, ନକୁଳ। ବୀରସ ବିଷାଦରେ ଶୟନ କରିଛନ୍ତି କିଏ ନା ଯୁଧିଷ୍ଠିର। ପଚାରୁଛନ୍ତି ଭାଇମାନେ, ଭାଇ ଆପଣ ଏମିତି ବିରସ ମନ କାହିଁକି? ନା ଭାଇରେ, ମୋ ଭାଇ କଥା ମନେ ପଡ଼ୁଛି। ଭୀମ କହୁଛି ମୋରି କଥା ବୋଧେ ଭାଇ ଭାବୁଛନ୍ତି। କାହିଁକି ନା ଯେଉଁ ମହାଭାରତ ଘଟିଗଲା, କେତେ ଲୋକଙ୍କୁ ପିଟିଛି, କେତେ ଲୋକଙ୍କୁ ମାରିଛି, ମୋ ଭଳି ଯୋଦ୍ଧା ଆଉ କିଏ? ଅର୍ଜୁନ କହୁଛି ନାଇଁ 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 ନାଇଁ, ଆରେ ମୁଁ ଲାଖ ବିନ୍ଧା କରି କ'ଣ କରିଛି? ଆରେ ମୋର ସଖା କୃଷ୍ଣ, ତାଙ୍କ ଦ୍ୱାରା କେତେ କ'ଣ ମୁଁ କରିଯାଇଛି। ନକୁଳ କହୁଛି ନାଇଁ ନାଇଁ ନାଇଁ, ମୋ ପାଇଁ ଭାଇ ଭାବୁଛନ୍ତି, ମୁଁ ଆଗତ ଭବିଷ୍ୟ ବିଚାରକ। ସହଦେବ କହୁଛି ନାଇଁ, ମୁଁ ଲକ୍ଷ୍ୟର ବିଚାରକ। ଏଇସବୁ ଯେଉଁ କଥା କହିକିରି ଭାଇକି କହୁଛନ୍ତି ନାଇଁ, ଯୁଧିଷ୍ଠିର ଶୁଣୁଛନ୍ତି। କହିଲା ରେ ନାଇଁ ନାଇଁ ନାଇଁ, ତମ ଭଳି ଭାଇକି ମୁଁ ଭାବୁନି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ମୋ ଭାଇ ଭଳିଆ ଭାଇଟିଏ, ସେ ହେଉଛି ଦୁର୍ଯ୍ୟୋଧନ। ସମସ୍ତେ ହାତ ଛାଡ଼ିଦେଲେ। କହିଲେ ଆରେ ସେ ତ ଦୁର୍ବୁଦ୍ଧି ଦୁର୍ବିଚାର, ସେ ଭାଇ କଥା କ'ଣ ଭାବୁଛନ୍ତି? କହିଲେ ଭାଇନା ଆପଣ ତା କଥା କ'ଣ ଭାବୁଛନ୍ତି? ନା ରେ ଦେଖ, ଏଭଳି ସେ ଯୋଦ୍ଧାଟିଏ କି ବିଦ୍ୟା ଶିକ୍ଷା କଲାରେ ତାଠାରୁ କଳି ଉତ୍ପତ୍ତି, ପୁଣି କଳି ତ ଉତ୍ପତ୍ତି ଉତ୍ପତ୍ତି, ସେ ଚାଲିଗଲେ ପଦ୍ମ ଫୁଟେ। ବାବୁରେ, ଏଇସବୁର ଅର୍ଥ କ'ଣ? ସେ ଭାଇଟା କଥା ମୁଁ ଭାବୁଛି। ନା ଭାଇ, ଆମେ ଏତେ ଏତେ ବୀର, ଆମ କଥା ଭାବିଲେନି, ସେ ଭାଇ କଥା ଭାବିଲେ। ନା ରେ, ତ ପିଲା ବୁଝିପାରିବନି। ନା ଆମ ଭାଇନା ପାଗଳ ହେଇଗଲେଣି। ନା ରେ, ପାଗଳ ହେଇନି, ପାଗଳ ହେଇନି ରେ, ଆମେ ଆଉ ବେଶୀ ଦିନ ଏ ଧରାଧାମରେ ଆଉ ରହିପାରିବାନି। ନା କାହିଁକି? ନା ନା, ତୁମରି ପାଇଁ ମୁଁ ଆଉ ଏତେ ଦିନ ରହିପାରିବିନି। ତମେ ଯେଉଁ ନିଜକୁ କହୁଛ ମୁଁ ଯୋଦ୍ଧା, ମୁଁ, ଆରେ ଏସବୁ କଥା ଦେଖ, କିଏ ଜଣେ କ'ଣ କଲା, ସେ ଭାଇଟା ମୋର ଆଜି ନାଶ ଗଲା, କିନ୍ତୁ ତୁମ ପାଖରେ ଅଛ ବୋଲି ଏଇ ଯେଉଁ ବିଭ୍ରାନ୍ତି ମନରେ ପୂରେଇଛ, ତମେ କହୁଛ ଯୋଦ୍ଧା ଯୋଦ୍ଧା, ତମେ କି ଯୋଦ୍ଧା? ସମସ୍ତେ ଅବାକ ହେଇଗଲେ। କହିଲେ ଆମ ଘରୁ ଯୋଦ୍ଧା, ଆମ ଯୋଗୁଁ ଭାଇ ରାଜ୍ୟ ଫେରି ପାଇଲେ, ସବୁ କଥା ଆମକୁ ନିନ୍ଦା କରୁଛନ୍ତି, ଆମକୁ ପ୍ରଶଂସା ନ କରି ସେ ଅନ୍ୟକୁ ପୁଣି ପ୍ରଶଂସା କରୁଛନ୍ତି, ଗୋଟିଏ ଶତ୍ରୁତାକୁ। ଏ କଥା ବୁଝିପାରିଲେନି ଚାରି ଭାଇମାନେ। ଠାକୁରେ ଯୁଧିଷ୍ଠିର କହୁଛନ୍ତି, ଆରେ ଭାଇ, ଆଚ୍ଛା ତମେ ଯଦି ନ ବୁଝିପାରୁଛ ତମେ ଯା, ଏବେ ସେ ସ୍ନାନ ସାରିକିରି ଆସ, ମୁଁ ତମକୁ ବୁଝେଇଦେବି। ବାବରେ, କଳିର କଥାଟା ଏଇଠୁ ଚାରି କଥା। କ'ଣ ସେ ଚାରି କଥା? ଗଲେ ପ୍ରଥମେ ସ୍ନାନକୁ ପଠେଇଲେ କାହାକୁ? ନା ସହଦେବକୁ ପଠେଇଲେ। ଆଉ ତିନି ଭାଇ ଯୁଧିଷ୍ଠିର ପାଖରେ ରହିଲେ। ସହଦେବ ସ୍ନାନ କରିବାକୁ ଗଲେ। ବାବୁରେ, ଯେତେବେଳେ ସ୍ନାନ କରିବାକୁ ଯାଇଛନ୍ତି, ଜଣେ ବସିଛି। ଦେଖନ୍ତୁ କଥାଟା କ'ଣ, ଛଦ୍ମବେଶ ଧାରଣ କରି ଜଣେ ବସିଛି ବ୍ରାହ୍ମଣ ରୂପରେ। ଏଠି ବ୍ରାହ୍ମଣ କଥାଟା କାହିଁକି କୁହାଯାଉଛି ବାବୁରେ? ରାବଣ କ୍ଷତ୍ରିୟ, ପୁଣି ସେ ହେଉଛି ବ୍ରାହ୍ମଣ, ପୁଣି ସେ ବ୍ରାହ୍ମଣ ବେଶ ଯତି ବେଶ ଧରିକିରି ସୀତାଙ୍କୁ ଚୋରି କଲା। ଏଇସବୁ କଥାର ଅର୍ଥ କ'ଣ ଆମେ ପୁରାଣମାନଙ୍କରୁ ପାଇବା। ଏଇ ପୁରାଣକୁ କେହି ବୁଝୁନାହାନ୍ତି। ଗୋଟେ ରାମାୟଣରେ ଗୋଟେ ଋଷି, ରାବଣର ଭଣଜା, ସେ କିଏ? ମାରିଚ।
ସିଏ ଜଣେ ଋଷି, କିନ୍ତୁ ଗୋଟେ ମାୟାବେଶ ଧାରଣ କଲା, ମୃଗଟିଏ ମାୟା ପଛରେ ରାମଚନ୍ଦ୍ର ଗୋଡ଼େଇଲେ। କିନ୍ତୁ ରାବଣ ଜଣେ ରାକ୍ଷସ, ଗୋଟେ ରଜା, ନିଶ ରଖିଛି, କ୍ଷତ୍ରୀ, ସିଏ ହେଉଛି ଜଣେ ପଣ୍ଡିତ, ପାଣ୍ଡିତ୍ୟ ବିଚାର, ବ୍ରାହ୍ମଣ କର୍ମ କରେ। ସେ ଗୋଟେ ଜ୍ୟୋତିବେଶ ଧାରଣ କରି ଆସି ସୀତାକୁ ଚୋରି କରିନେଲା। ୟାର କଥା କ'ଣ? କିନ୍ତୁ ଆମେ ଭାସି ଯାଉଛେ, ଅର୍ଥ ବୁଝିନେ। ବାବୁରେ, ଏଠି ସେଇଭଳିଆ କଥା। ଗୋଟିଏ କଳିଟିଏ ବ୍ରାହ୍ମଣ ବେଶ ଧାରଣ କରି ରହିଛି, କାହିଁ ସେ ଧୋବାଟିଏ ହେଲା ନାହିଁ, ଶଙ୍ଖ ଫୁକାଳିଟିଏ ହେଲା ନାହିଁ, କାହିଁକି କହିପାରିବେ? ଗୋଟେ କ୍ଷତ୍ରିୟ ରୂପ ଧାରଣ କଲାନି, ଗୋଟେ ବ୍ରାହ୍ମଣ ରୂପ ଧରିକିରି ଗୋଟେ ଗଛ ମୂଳେ ସେଠି ବସିଛି। ବାବୁରେ, ଯେତେବେଳେ ସହଦେବ ଯାଆନ୍ତି ସ୍ନାନ କରିବାକୁ, କହିଲେ ହୁସିଆର, କିଏ ସ୍ନାନ କରିବାକୁ ଯାଉଛ ରେ? ନା ମୁଁ ବୀର। ନା କୋଉ ବୀର? ନା ମୁଁ ଜଣେ ବୀର ସ୍ନାନ କରୁଛି। ନା କୋଉ ବୀର ତମେ? ଯଦି ବୀର ମୋ ସହିତ ଯୁଦ୍ଧ କର, ତାପରେ ସ୍ନାନ କରିବୁ। ନା ବର୍ତ୍ତମାନ ଯୁଦ୍ଧ କରିବୁ? ନା ହଁ ଯୁଦ୍ଧ କର। ନା କୋଉ ଯୁଦ୍ଧ ଚାହୁଁଛୁ? ନା ତମେ କେତେ ପ୍ରକାର ଯୁଦ୍ଧ ଜାଣିଛ? ସେ କଳି ବ୍ରାହ୍ମଣ ଛଦ୍ମବେଶୀ ପଚାରୁଛି କେତେ ପ୍ରକାର ଯୁଦ୍ଧ ଜାଣିଛ? ଓହୋ, ଏ ଖଣ୍ଡା ତରୁଆଲି କି ଆମର ଭୁଜାଲି, ଏଇ ଯେଉଁ ଯୁଦ୍ଧ, ଧନୁଷର ଏ ଯୁଦ୍ଧ ନା ଯୁଦ୍ଧ କେତେ ପ୍ରକାର? ନା ଯୁଦ୍ଧ ତ ଯୁଦ୍ଧ, ଯୁଦ୍ଧ କେତେ ପ୍ରକାର? ଛଦ୍ମବେଶୀ କହୁଛି ଶୁଣରେ, ଯୁଦ୍ଧ କେତେ ପ୍ରକାର ଜାଣିଛ? ସପ୍ତ ଯୁଦ୍ଧ, 7 ପ୍ରକାର ଯୁଦ୍ଧ। ଗୋଟା ହେଉଛି ରତି ଯୁଦ୍ଧ, ରମଣ ଯୁଦ୍ଧ, ନାରୀ ଆଉ ପୁରୁଷ ଭିତରେ ଯୁଦ୍ଧ ଚାଲିଥାଏ, କିଏ ହାରିବ କିଏ ଜିତିବ। ଆଉ ଗୋଟେ ବାହୁ ଯୁଦ୍ଧ, ଅସ୍ତ୍ର ଯୁଦ୍ଧ, ଜ୍ଞାନ ଯୁଦ୍ଧ, ବିଜ୍ଞାନ ଯୁଦ୍ଧ, ପୁରାଣ ଯୁଦ୍ଧ, ବାବୁରେ ବୁଦ୍ଧି ଯୁଦ୍ଧ, ଏଭଳି ଭାବରେ ଅନେକ ଯୁଦ୍ଧ ଅଛି। କହିଲା ରେ ତୁ କୋଉ ଯୁଦ୍ଧ ଚାହୁଁଛୁ? ସହଦେବ ପଚାରିଲେ। କହିଲେ ମୁଁ ଚାହୁଁଛି ଗୋଟେ ଜ୍ଞାନ ଯୁଦ୍ଧ, ମୁଁ ଜ୍ଞାନ ଯୁଦ୍ଧ କରିବି। ଯଦି ମୁଁ କିଛି ପଚାରିବି, ଯଦି ତାହା ତୁମେ କହିଦେଲ ତାହେଲେ ସ୍ନାନ ସାରିକି ଯିବ। ନା ହଉ ପଚାରେ। ପଚାରିଛି ସିଏ କ'ଣ ପଚାରିଲା? ନା ରେ ଏକଇ କୂଅରୁ ପାଣି ଝରୁଥିଲା, ଚାରି କୂଅ ପୂର୍ଣ୍ଣ ହୋଇ, ଚାରି କୂଅରୁ ଯେ ପାଣି ଝରୁ ଅଛି, ଏକଇ ପୂରଣ ନୋହି। ଯେବେ ଏହା କହିବୁ, ଯେବେ ଏହା କହିବୁ, ନୋହିଲେ ନିଶ୍ଚୟ ବାନ୍ଧି ହେବୁ ଯେବେ। ସହଦେବ କହିଲେ କ'ଣ ହେଲା? ଗୋଟିଏ କୂଅରୁ ପାଣି ଝରୁଥିଲା, ଚାରି କୂଅ ପୂରଣ ହେଇଯାଉଥିଲା। ନା ହଁ, ନା ଚାରି କୂଅରୁ ପାଣି ଝରୁଛି, ଗୋଟା କୂଅ ପୂରଣ ହଉନି। ୟାରି ଅର୍ଥଟା କହ, ନହେଲେ ନିଜକୁ ନିଜେ ବାନ୍ଧି ହବୁ, ମୁଁ କାହିଁ ଯିବି ବାନ୍ଧିବାକୁ? କହିଲା ଏ କଥା ମିଥ୍ୟା, ଏ କଥା ସମ୍ଭବ ନୁହେଁ, ଇଏ କଥା କୋଉଠି ଲେଖା ନାହିଁ, କୋଉଠି ଦେଖା ନାହିଁ। ଗୋଟାଏ କୂଅରୁ ପାଣି ଝରିବ, ଆଉ ଯଦି କହୁଛ ତୁମେ ଧରିବ, ସିଏ କୂଅରୁ ବୋଧେ ପାଣି ଥିରି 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 ଝରୁଥିବ, ଇଏ କୂଅରୁ ବୋଧେ ମଝି କୂଅରୁ ଜୋରରେ ଝରୁଥିବ। କହିଲେ ଅର୍ଥ ତା ନୁହେଁ ରେ। ବାନ୍ଧି ହେଇଗଲା ସହଦେବ। ବହୁ ସମୟ ଅପେକ୍ଷା କରିଛନ୍ତି, ଆଉ ଜଣେ ତ ପୁଣି ସ୍ନାନ କରିବାକୁ ଆସିବ। ନକୁଳ ଆସିଲା, କହିଲା ରେ କାହିଁକି ଭାଇ ଆସିଲେନି? ନକୁଳ ଆସି ପହଞ୍ଚି ଯାଇଛି। କହିଲା ରେ ଭାଇକି ମୋର କିଏ ବାନ୍ଧି ଦେଇଛି ଏ ଘାଟ ପାଖରେ। ସେ ଫିଟେଇବାକୁ ଯାଆନ୍ତେ ଛଦ୍ମବେଶୀ ଡାକ ଦେଲା, ଛଦ୍ମବେଶୀ ବ୍ରାହ୍ମଣ। କହିଲେ ରେ କିଏ ଦୁର୍ବୃତ୍ତ? ଆରେ ତାକୁ କାହିଁ ତୁ ଫିଟଉଛୁ? ନା ମୋ ଭାଇକି ବାନ୍ଧିଲା କିଏ? ନା ସେ ନିଜକୁ ନିଜେ ବାନ୍ଧି ହେଇଛି, ନିଜକୁ ନିଜେ ବାନ୍ଧି ହେଇଛି। ଏ ସମୀକ୍ଷକ ମହୋଦୟ, ନିଜକୁ ନିଜେ ବାନ୍ଧି ହେଇଛି, କଳିଆକୁ ବାନ୍ଧିନି ଆସି। କହିବାର କଥା ଆମେ କେମିତି ନିଜକୁ ନିଜେ ବନ୍ଦୀ ହେଇଛେ, ଏ ରାଜାମାନେ ଶାସକମାନେ ନିଜକୁ ନିଜେ କେମିତି ବାନ୍ଧି ହେଇଛନ୍ତି, ହଉଛନ୍ତି ଆଉ ହେବେ ଆଗକୁ, ସେଇ ପରିପ୍ରେକ୍ଷୀରେ ଏ ପ୍ରସଙ୍ଗଟି ମୁଁ କହୁଛି।
କଳିର ଚାରି କଥା ବାବୁରେ, ସେ ନିଜକୁ ନିଜେ ବାନ୍ଧି ହେଇଛି, ତାକୁ ବାନ୍ଧିବ କିଏ କାହିଁକି? ଇଏ ଆପଣା ହସ୍ତେ ଜିହ୍ୱା ଛେଦି, ତାର କେ ହେବ ପ୍ରତିବାଦୀ। ବାବୁରେ, ବାବୁରେ, ସେ ନିଜକୁ ନିଜେ ବାନ୍ଧି ଯାଇଛି। ନା ନିଜକୁ ନିଜେ କେମିତି ବାନ୍ଧି ହେଲା? ନା ହଁ, ମୋର ବା ମୋ ସାଙ୍ଗରେ ଯୁଦ୍ଧ କରିପାରିଲାନି ବୋଲି ସେ ବାନ୍ଧି ହେଲା। ନା ଯୁଦ୍ଧ ଭାଇ ମୋର ସହଦେବ ଯୁଦ୍ଧ? ନା ହଁ। ନା ତୋ ସାଙ୍ଗରେ ଯୁଦ୍ଧ କଲା, ପରାଜୟ ହେଇଗଲା। ଆରେ ହସ୍ତିନା ପାଇଁ ଯେଉଁ ଯୁଦ୍ଧ ଚାଲିଥିଲା, ଆରେ ଆମେ ସମସ୍ତଙ୍କୁ ପରାଜୟ କରି ମୋର ଭାଇ ଯୁଦ୍ଧରୁ ଜିତିଛି। ନା ହଁ ହଁ, ସିଏ ଯୁଦ୍ଧ କେତେ ପ୍ରକାର? ଆରେ 7ଟି ଯୁଦ୍ଧ ପରା, ସପ୍ତ ଯୁଦ୍ଧ। ତମେ କେତେ ଯୁଦ୍ଧ ଜାଣିଛ? ଆଉ ସେ 7ଟା ଭିତରୁ ଗୋଟେ ଜ୍ଞାନ ଯୁଦ୍ଧ, ଆମେ ଜ୍ଞାନ ଯୁଦ୍ଧ କରୁଥିଲୁ। ଏ ଜ୍ଞାନ ଯୁଦ୍ଧରେ ସେ ପରାଜୟ ହେଲା, ନିଜେ ନିଜେ ବାନ୍ଧି ହେଇଗଲା। ଆଉ ନା ସତରେ? ନା ନା, ମନେ ରଖ, ଆଉ ତୁ ତାକୁ ହିଁ ଫିଟେଇ ପାରିବୁ। ନା କେମିତି? ନା ମୋ ସାଙ୍ଗରେ ଗୋଟେ ଯୁଦ୍ଧ କର। ନା କୋଉ ଯୁଦ୍ଧ? ନା ସେଇ ଜ୍ଞାନ ଯୁଦ୍ଧ। ନା ତୋ ସାଙ୍ଗରେ ଜ୍ଞାନ ଯୁଦ୍ଧ କରିବୁ? ନା ହଁ, ମୋ ସାଙ୍ଗରେ ଜ୍ଞାନ ଯୁଦ୍ଧ କର। ନା କ'ଣ କୁହ? ଆରେ ଇଏ କଳି ବ୍ରାହ୍ମଣଟି ପଚାରିଛି ବାବୁରେ, ଏ କଳି ବ୍ରାହ୍ମଣ କ'ଣ ପଚାରିଲା ବାବୁରେ? କଳି ବ୍ରାହ୍ମଣ କହୁଛି ରେ, ଯଦି କହିବୁ ମନେ ରଖ ତାହେଲେ ତରିବୁ, ନହେଲେ ତୁ ତାରି ଭଳି ବାନ୍ଧି ହେଇଯିବୁ। ନା ତାରି ଭଳିଆ? ନା ହଁ, ତାରି ଭଳିଆ ତୁ ବାନ୍ଧି ହେଇଯିବୁ। ବାବୁରେ, ଆରେ ମା ଯେ ଛୁଆକୁ ପ୍ରସବ କରିଲା, ଛୁଆ ଠାରୁ ମା ଯାଇ ଚହ ଚହ କରି କ୍ଷୀର ଖାଉଅଛି, କେମନ୍ତ ଏ କଥା ହୋଇ? ଯେବେ ଏହା କହିବୁ, ଯେବେ ଏହା କହିବୁ, ନ କହିଲେ ତୁହି ବନ୍ଦୀ ହେବୁ ଯେବେ। ବାବୁରେ, ଯେତେବେଳେ ନକୁଳକୁ ଏ କଥା ପଚାରିଛି, ନକୁଳ କହୁଛି ଆରେ ଏ କଥା କେମିତି ହବ? ଏ କଥା ତ କଥା ନୁହେଁ ରେ। ଆରେ ତୁ ଗୋଟା କିଏ ରେ, ଏମିତି ଅଖାଡ଼ୁଆ କଥା ଗୁଡ଼ାକ ତୁ ପଚାରୁଛୁ? ବାବୁରେ, ଯେତେବେଳେ ନକୁଳ କହିଛି ହେଉଛି ସବୁ ଅଖାଡ଼ୁଆ କଥା, କଥାର କିଛି ବାବୁରେ କିମତ ନାହିଁ, ଇଏ କଥା ଭୁଲ, ଆପେ ଆପେ ବାନ୍ଧି ହେଇଗଲା। ବାବୁରେ, ଆପେ ଆପେ ବାନ୍ଧି ହେଇଗଲା। ହସୁଛି ଅଟ୍ଟହାସ୍ୟ କରି କଳି ବ୍ରାହ୍ମଣ ହସୁଛି, କହିଲା ରେ ହେ, ଏ ମୁଁ ଏଥର ରାଜୁତି କରିବି, ଏମାନେ ପରାଜୟ ହେଲେ ମୁଁ ରାଜୁତି କରିବି। ବାବୁରେ, ଏ ସମୟରେ ଆସି ପହଞ୍ଚିଲା କିଏ? ଖୋଜି ଖୋଜି, ଆରେ ଭାଇମାନେ କାହିଁକି ଏପର୍ଯ୍ୟନ୍ତ କୁଆଡ଼େ ଗଲେ ରେ? ଅର୍ଜୁନ ଆସି ପହଞ୍ଚିଗଲା ରେ। ବାବୁରେ, ଏ ଅର୍ଜୁନ ଆସି ପହଞ୍ଚିଛି ଯେତେବେଳେ ଦେଖିଲା ରେ ଦୁଇ ଭାଇ ଯାକ ବନ୍ଦୀ ହେଇଛନ୍ତି। ଆରେ କିଏ ବାନ୍ଧିଲା, କାହିଁକି ବାନ୍ଧିଲା? ଏ ଫିଟେଇବାକୁ ଯାଇ ଡାକ ଦଉଛି ସେଇ କଳି ଛଦ୍ମବେଶୀ ବ୍ରାହ୍ମଣ। କହିଲା ରେ ଦୁର୍ବୃତ୍ତ, ତୁ କିଏ ରେ? ନା ମୁଁ ହଉଛି ଅର୍ଜୁନ। ନା ତୁ କୋଉ ଅର୍ଜୁନ? ନା ଯୋଉ ଅର୍ଜୁନ ରେ ଲାଖ ବିନ୍ଧ କରି, ଆରେ ଯୋଉ ବୀର ବଳବୀର୍ଯ୍ୟରେ ଆରେ କୁରୁବଂଶକୁ ବିନାଶ କରି ରାଜ୍ୟ ଫେରି ଆଣିଛି, ମୁଁ ସେଇ ଅର୍ଜୁନ। ନା ତୁ କୋଉ ଯୁଦ୍ଧ ଜାଣିଛୁ ରେ? ନା ତୁ କୋଉ ଯୁଦ୍ଧ ଜାଣିଛୁ? ଆଙ୍କ ଭିତରେ ବାକଶକ୍ତି ବଢ଼ିଛି। କଳି ବିପ୍ର କହୁଛି ଆରେ ଯଦି ତୁ ଯୁଦ୍ଧ ଜାଣିଛୁ, ଆରେ ସେ କେତେ ପ୍ରକାର ଯୁଦ୍ଧ? ଯୁଦ୍ଧ ହେଉଛି 7 ପ୍ରକାର ଯୁଦ୍ଧ। ସେ 7 ପ୍ରକାର ଯୁଦ୍ଧ, ବାହୁ ଯୁଦ୍ଧ ବାବୁରେ, ଅସ୍ତ୍ର ଯୁଦ୍ଧ, ବିଦ୍ୟା ଯୁଦ୍ଧ, ଏସବୁ ଯୁଦ୍ଧ ସବୁ ଅଛି। କିନ୍ତୁ ମୁଁ ତୋ ସାଙ୍ଗରେ ଗୋଟିଏ ଯୁଦ୍ଧ କରିବାକୁ ଚାହୁଁଛି, ସେଇ ଯୁଦ୍ଧରେ ଏମାନେ ପରାଜୟ ହେଇଯାଇଛନ୍ତି, ସେଠୁ ହେଉଛି ଜ୍ଞାନ ଯୁଦ୍ଧ। ନା ରେ ଜ୍ଞାନ ଯୁଦ୍ଧ ତୁ କ'ଣ ପଚାରିବୁ? ମୁଁ ନିଜେ ଦ୍ୱିତୀୟ କୃଷ୍ଣ। ଆରେ ମୋତେ ଠାକୁର କୃଷ୍ଣ ଏତେ ପ୍ରକାର ଗୀତା ବୁଝେଇକିରି କହିଛନ୍ତି। ଆରେ କୁରୁକ୍ଷେତ୍ର ଯୁଦ୍ଧ ସମୟରେ ଆରେ ମୁଁ ନିଜେ ସବୁ ଅଛି। ନା ହଁ ହଁ, ଆଉ ଯଦି କରୁଛୁ ତାହେଲେ ଏଇ କଥା କହ, ଆଉ ତାହେଲେ ତୁ ସେମାନେ ଫିଟେଇକି ନେବୁ। ଆଉ କ'ଣ ପଚାରିଛି ଛଦ୍ମବେଶୀ ବ୍ରାହ୍ମଣ ବାବୁରେ? କହିଲା, ମହଳ ମହଳ ଲୌହ ଭାର ଜାଣ କେଶ ଅଗ୍ରେ ଝୁଲୁଥାଇ, କେଉଁ ସୂତ୍ର ବଳେ ଛିଣ୍ଡି ନ ପଡୁଛି, ରସାତଳ ହୁଏ ନାହିଁ। ଯେବେ ଏହା କହିବୁ, ଯେବେ ଏହା କହିବୁ, ନୋହିଲେ ନିଶ୍ଚୟ ବନ୍ଦୀ ହବୁ ଯେବେ। ବାବୁରେ, ବାବୁରେ, ଇଏ କଳି ଛଦ୍ମବେଶୀ ବ୍ରାହ୍ମଣ ପଚାରି ଦେଇଛି, ବାବୁରେ ଏ ଅର୍ଜୁନ, ଗୋଟା କେଶ ଅଗ୍ରରେ ମହଳ ମହଳ ଭାର ଲୌହ ଗୁଡ଼ାକ ଏ ଝୁଲୁଛି ରେ, କୋଉ ସୂତ୍ର? କାହିଁକି ସେ ନ ଛିଣ୍ଡି ରସାତଳ ହେଇଯାଉନି କି ସେ ଝୁଲୁଛି? ଇଏ କଥା କ'ଣ କିଛି କହିପାରିବୁ? କୋଉ ସୂତ୍ରରେ ଗୋଟେ ସରୁ ଖିଅ ସୂତ୍ର, କେଶ ଭଳି ଗୋଟେ ସୂତ୍ର ଝୁଲୁଛି, ତା ଦେହରେ ମହଳ ମହଳ ଲୌହ ରୂପକ ଯୋଉ ଭାରି ଛିଣ୍ଡି ପଡ଼ୁନି, ସେ ରସାତଳ ଯାଉନି, କୋଉ ସୂତ୍ର ବଳରେ? ନା ଗୋଟେ ସୂତ୍ର ଗୋଟେ କିଛି ଅଛି ଏଭଳି ସୂତ୍ରଟା? ସେମିତି କିଛି ସୂତ୍ର ନାହିଁ ଯେ ଏଭଳି ଗରିଆନକୁ ଝୁଲେଇକି ରଖିବ। ଅର୍ଜୁନ କହୁଛି, ଏଭଳି କୌଣସି ସୂତ୍ର ନାହିଁ, ସୂତା ନାହିଁ ଯେ ମହଳ ମହଳ ଭାରିକୁ ଝୁଲେଇ ରଖିବ, ଛିଣ୍ଡିବନି। ବିଶ୍ୱରେ ଏଭଳି କିଛି ନାହିଁ। ଲୁହାର ତାର ଖଣ୍ଡେ ବାନ୍ଧିଲେ ବି ଛିଣ୍ଡେଇ ପକେଇବ। କୋଉ କାରଣ ଯୋଗୁଁ ବାବୁରେ? ପୁଣି ଧରାଧାମରେ ସେ ଥାନ୍ତା କି ମହାକାଶ ଯୋଉଠି ଜଳବାୟୁ ନାହିଁ ବାବୁରେ, ମାଧ୍ୟାକର୍ଷଣ ତାକୁ ଟାଣି ଆଣିବନି? ସେ ପୁଣି କହୁଛନ୍ତି ଏଇ ଧରା ବକ୍ଷରେ ଯୋଉଠି ମହାଶୂନ୍ୟ ମହାକାଶରେ ସେଠି ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ମାନେ ଝୁଲୁଛନ୍ତି, ସେ କଥା ତ ନୁହେଁ। ପୁଣି ଧରାଧାମରେ ମର୍ତ୍ତ୍ୟପୁରେ କୋଉ ସୂତ୍ରରେ ଛିଣ୍ଡି ପଡ଼ୁନି ବାବୁରେ? ଅର୍ଜୁନ କହିଲେ ନା, ଏସବୁ ଅସମ୍ଭବ। ତୁ କିଏରେ ଗୋଟା ଏଭଳିଆ କଥା ପଚାରୁଛୁ, ଅଯୁକ୍ତି ଅସଙ୍ଗତ କଥା ଗୁଡ଼ିକ ତୁ ପଚାରିଛୁ? ନା ଦେଖ, ଯଦି ମୋର ଅସଙ୍ଗତ କଥା ହେଇଥିବ ତାହେଲେ ମୁଁ ବନ୍ଦୀ ହେବି, ଯଦି ପ୍ରକୃତରେ ସଙ୍ଗତର କଥା ମନେ ରଖ, ତମେ କହୁଛ ଦ୍ୱିତୀକୃଷ୍ଣ ତମେ ବାନ୍ଧି ହେଇଯିବ ନା, ଏଇଟା ମିଥ୍ୟା କଥା। ଅର୍ଜୁନ କହୁ କହୁ ନିଜେ ବାନ୍ଧି ହେଇଗଲେ ବାବୁରେ। ଏ ଦେଖନିୟ ସୂତ୍ର ଗୁଡ଼ା କ'ଣ, ନିଜେ ବାନ୍ଧି ହେଇଗଲେ। ଆଉ କୃଷ୍ଣଙ୍କ ମୁଖରୁ ଆସୁନାହିଁ ଉତ୍ତର, ନିଜକୁ ନିଜେ ବାନ୍ଧି ହେଇଯାଇଛନ୍ତି। ବାବୁରେ, ଆଜି ସମୟ ହେଇଛି, ଆମେ ଆଗକୁ ଏଇ କଥା ପରିବେଷଣ କରିବା, କିନ୍ତୁ ବାଣୀଟିଏ ମନେ ରଖ ବାବୁରେ, ଆମ ଭିତରେ କିଛି କିଛି ଭୁଲ ହେଇଗଲେ ଆମ ପାଇଁ ସେ ଭୁଲର ଶାସ୍ତି ମିଳିଥାଏ। ସେ ଶାସ୍ତି ମଧ୍ୟରେ କିଛି ଶିକ୍ଷା ଥାଏ। ମନେ ରଖ, କିଛି ଭୁଲ ହେଇଗଲେ ଆମକୁ କିଛି ଦଣ୍ଡ ମିଳିଥାଏ, ସେଇ ଦଣ୍ଡ ମଧ୍ୟରେ କିଛି ଶିକ୍ଷା ଥାଏ। ସେ ଶିକ୍ଷାଟି ମନେ ରଖିଲେ ଆଉ ଆମର ଭୁଲ ହବନି। ଏଇଟାକୁ ମନେ ରଖ। ଓମ୍ ଶାନ୍ତି।